ରାସ୍ତା କଡ଼ରେ ଶୀତ କାକରରେ ଚାରି ପୁଅର ବାପା, ତା ସହିତ ପଲିଥିନ୍ ତଳେ ବିତୁଛି ଜୀବନ। ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ମାତା ପୁଅ ଜନ୍ମକୁ ଅଗ୍ରାଧିକାର ଦେଇଥାନ୍ତି। ପୁଅ ଜନ୍ମ ହେଲେ ଝିଅ ଜନ୍ମଠାରୁ ଅଧିକ ଖୁସି ହୁଅନ୍ତି। ଆଶା ଥାଏ ବୃଦ୍ଧ କାଳରେ ପୁଅ ମା ବାପାର ଯତ୍ନ ନେବ, ସେବା ଶୁଶ୍ରୂଷା କରିବ, ଶେଷରେ ମୃତ୍ୟୁ ପରେ କ୍ରିୟାକର୍ମ କରି ବାପା ମାଙ୍କ ଆତ୍ମାକୁ ଶାନ୍ତି ଦେବ। କିନ୍ତୁ ଅନେକ କ୍ଷେତ୍ରରେ ପୁଅ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଙ୍କୁ ଅବହେଳା କରୁଥିବାର ଅନେକ ଦୃଷ୍ଟାନ୍ତ ଉଦାହରଣ ଦେଖିବାକୁ ମିଳିଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଇଡ଼ିକପଳା ଗ୍ରାମରେ। ଚାରିଜଣ ପୁଅ ଥିଲେ ମଧ୍ୟ ବୃଦ୍ଧ ବାପା ଶୀତ କାକରରେ ରାସ୍ତା କଡ଼ରେ ପଡ଼ିଛନ୍ତି। ପ୍ରବଳ ଶୀତରେ ତଳେ କୁଟା ବିଛାଇ ପଲିଥିନ୍ ଢାଙ୍କି ରାତିରେ ଶୋଉଛନ୍ତି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଇଡ଼ିକପାଳ ଗ୍ରାମର ନବକୃଷ୍ଣ ପାତ୍ର, ବୟସ 71 ବର୍ଷ, ଚାଷବାସ କରି ପରିବାର ଚଳାଉଥିଲେ। ଚାରି ପୁଅ, ଜଣେ ଝିଅ, ପତ୍ନୀଙ୍କୁ ନେଇ ସଂସାର ତାଙ୍କର। ଝିଅର ବାହାଘର ସରିଛି। ଜୀବନ ସାରା କଷ୍ଟ କରି ପୁଅମାନଙ୍କୁ ମଣିଷ କରିଛନ୍ତି। ପୁଅମାନେ ଏବେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ସ୍ୱାବଲମ୍ବନଶୀଳ। ବିବାହ କରି ଅଲଗା ଅଲଗା ରହୁଛନ୍ତି। ବୃଦ୍ଧ ନଟବରଙ୍କୁ କିନ୍ତୁ କେହି ପୁଅ ପାଖରେ ରଖିବାକୁ ନାରାଜ।
ବିଗତ କିଛି ଦିନ ହେଲା ଜଣେ ବୁଢ଼ା ମଉସା ଏଠାରେ ଶୋଇ ରହୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ସେ ନବକୃଷ୍ଣ ପାତ୍ର କିଛି ଦିନ ପୂର୍ବରୁ ତାଙ୍କର ବିଚାର ହେଇଥିଲା। ତାଙ୍କର ପୁଅମାନେ ତାଙ୍କୁ ରଖିବା ପାଇଁ ନାରାଜ ଥିଲେ, ଯାହାଫଳରେ କି ସିଏ ଅତି ବିତୃଷ୍ଣା ହୋଇ କୁହ୍ଲା ଗ୍ରାମର ତାଙ୍କର ଜଣେ ପଡ଼ୋଶୀ ଶମ୍ଭୁନାଥ ବେହେରା, ସୋମନାଥ ରାଉତ, ତାଙ୍କ ଘରେ ଯାଇକି ଆଶ୍ରୟ ନେଇଥିଲେ। ସେ ବି ତାଙ୍କୁ ଭଲ ଭାବରେ ରଖିଥିଲେ। ଏଇ 8-10 ଦିନ ପୂର୍ବରୁ ନବକୃଷ୍ଣ ବାବୁଙ୍କର ତାଙ୍କ ମଝିଆ ପୁଅର ଝିଅର ବାହାଘର ଥିଲା। ସେଇ ସମୟରେ କି ତାଙ୍କ ପୁଅ ଯାଇକି ତାଙ୍କୁ ସେଠୁ ନେଇ ଆସିଲେ।
କାହା ଘରୁ ନେଇ ଆସିଲେ?
ଶମ୍ଭୁନାଥ ରାଉତ ଘର ପାଖରୁ। ବାହାଘର ସରିବା ପରେ ତାଙ୍କର ଜିନିଷପତ୍ର ଯାହା ଥିଲା ସବୁ ଫୋପାଡ଼ି ଦେଲେ ଯେ ମୁଁ ଆଉ ତୁମକୁ ରଖିବିନି, ମୋ ଝିଅ ବାହାଘର ସରିଯାଇଛି, ତେଣୁକରି ମୁଁ ଆଉ ତୁମକୁ ରଖିବିନି, ତୁମର ଯାହାର ଇଚ୍ଛା ତୁମେ ଯିବ ଯାଅ। ଏ କଥା ଆମେ ଶୁଣିଛେ, ଆଉ ଆମେ ଦେଖିନେ, ଶୁଣିଛେ। ଯେତେବେଳେ ମୋ ପାଖକୁ କଥା ଆସିଲା ଯେ ଏମିତି ଏମିତି ହେଇଛି ଘଟଣା, ତେଣୁ କ'ଣ କରାଯିବ, ମୁଁ କହିଲି ଯାହାହେଲେ ଗାଁର ମୁଖ୍ୟ ଯିଏ ଅଛନ୍ତି ମାଲିକ, ତାଙ୍କ ସାଥିରେ ବି ଯୋଗାଯୋଗ କରିକି ଗୋଟେ କିଛି କରିବା। ମାଲିକଙ୍କୁ ଯେତେବେଳେ ମୁଁ ଯାଇ ପଚାରିଲି ଯେ ତାଙ୍କର ଯେଉଁ ପ୍ରୋବ୍ଲେମଟା ହେଇଥିଲା ତାଙ୍କର କ'ଣ ସମାଧାନ କରିଛନ୍ତି, ନା ଆମେ ବିଚାର କଲେ, ବିଚାର କି ତାଙ୍କର ଦୁଇ ପୁଅ କହିଲେ ଯେ ଆମେ ରଖିବାନି, ଆଉ ଯାହା କରିବା କଥା କୁହ। ଆଉ ଦୁଇ ଜଣ ପୁଅ ଉଠି ପଳେଇଲେ, ଯାହାଫଳରେ ନିରାଶ୍ରୟ ବୃଦ୍ଧ ଲୋକ ଦେଖୁଛନ୍ତି ତାଙ୍କ ଆଖିରୁ ଲୁତକ ଝରିଯାଉଛି। ତେଣୁକରି ଏଭଳି ଜଘନ୍ୟ ଯେଉଁ ବାପକୁ କରୁଛନ୍ତି, ଏଇଟା ମୋ ମତରେ କି ଉଚିତ ନୁହେଁ। ଆଉ ମୁଁ ପ୍ରଶାସନ କି ଆଉ ଆମର ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ସେମାନେ ଏହାର ଗୋଟିଏ କିଛି ସଠିକ୍ ସମାଧାନ କରି ବୃଦ୍ଧକୁ ଉଚିତ ନ୍ୟାୟ ଦେଉନ୍। ଆଉ ମୁଁ ଆଜି ବି ଯଥାସମ୍ଭବ ଚେଷ୍ଟା କରୁଛି। ଆମର ବାତ୍ୟା ଘର ଅଛି, ସେ ବାତ୍ୟା ଘରେ ମୁଁ ତାଙ୍କ ପ୍ରେସିଡେଣ୍ଟ ସାଥିରେ ଯୋଗାଯୋଗ କରି ଆଜି ତାଙ୍କୁ ବାତ୍ୟା ଘରେ ରଖିବାର ବନ୍ଦୋବସ୍ତ କରୁଛି।
କିଛି ଦିନ ହେଲା ଶୋଉଛନ୍ତି ସେ ତାଙ୍କର ପୁଅମାନେ, ଏଇ ଯେଉଁ ରୋଗ ହେଇଥିଲା, ତାଙ୍କର ପୁଅମାନେ ସବୁ କେହି କାହାରି ବଡ଼ ପୁଅ ପାଖରେ କିଛି ଦିନ ଥିଲେ। ତାପରେ ବଡ଼ ପୁଅ ବାହାର କରିଦେଲେ। ବାହାର କରିଦେବା ପରେ ଇଏ କ'ଣ କରୁଥିଲେ ନା ଏଇଠି ଏଇ ଯେଉଁ ତାଙ୍କ ସାନ ପୁଅ ପାଖରେ ଫେର କିଛି ଦିନ ଥିଲେ। ତାପରେ ତାଙ୍କର ସରପଞ୍ଚ ସଦସ୍ୟ, ଗାଁର ଭଦ୍ରଲୋକ ସବୁ ଆସିଲେ। ଆସିକି ବସିକି ତାଙ୍କର ଗୋଟେ କଥା ଏଇ ବିଷୟରେ ଆଲୋଚନା ହେଇଥିଲା। ଆଲୋଚନା ହେବା ପରେ ସରପଞ୍ଚ 7 ଦିନ ସମୟ ଦେଇଥିଲେ ଯେ 7 ଦିନ ଭିତରେ ଏମାନେ ଯଦି କିଛି ନ କରୁଛନ୍ତି ତାହେଲେ ଥାନାରେ ଏଫଆଇଆର୍ ଦିଆଯିବ। ଥାନାରେ ଏଫଆଇଆର୍ ଦିଆଯାଇଥିଲା, ପୋଲିସ ବାଲା କିଛି କଲେନି। ପୁଣି ଇଏ କ'ଣ କଲେ ନା ଯାଇକି ତାଙ୍କର ପଡ଼ୋଶୀ ବନ୍ଧୁ ଘରେ ଥିଲେ। ବନ୍ଧୁ ଘରେ 10-12 ଦିନ ଖଣ୍ଡେ ଥିଲେ ବୋଧେ ମୋତେ ଲାଗୁଛି। ତାପରେ ଆସିଲେ ତାଙ୍କ ସାନ ମଝିଆ ପୁଅର ଝିଅର ବାହାଘର। ସେ ବାହାଘର ଯେ ଆସିଲେ, ଜିନିଷପତ୍ର ଘିନିକି ଆସିଲେ।
ଏବେ ଏଠି କେତେ ଦିନ ହେଲା?
ଏଇଠି 7 ଦିନ ହେଇଗଲା, 6, 7, 5 ଦିନ, 6 ଦିନ ମାତ୍ର ହେବ, 6 ଦିନ ଭିତରେ ହେବ ଶୋଉଛନ୍ତି। ତାଙ୍କୁ ମୁଁ ବି ବହୁତ ଥର ତାଙ୍କ ମାନେ ଖାଦ୍ୟ ଫାଦ୍ୟ ଭଲ ମନ୍ଦ ଆଣିକି ବି ଯୋଗାଯୋଗ ଆମେ କରୁଛେ। ଆମର ପଡ଼ୋଶୀ ଭାଇ ବି ଯିଏ ଅଛନ୍ତି ଗୁଣ୍ଡିଆ, ସିଏ ବି ମୋତେ ବହୁତ ଥର ଏଇ ବିଷୟରେ କହିଲେନି, ଖାଦ୍ୟ ଫାଦ୍ୟ ଏଟା ସେଟା ସମସ୍ତେ ଯୋଗାଉଛନ୍ତି ଅଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ କିଛି ନ୍ୟାୟ ହେଉ, ଆମେ ଏତିକି ଅନୁରୋଧ କରୁଛୁ, ଆଉ କିଛି ନାହିଁ।
ପ୍ରାପ୍ତ ସୂଚନା ଅନୁସାରେ ନବକୃଷ୍ଣଙ୍କର ପତି ମଝିଆ ପୁଅ ମନ୍ମଥଙ୍କ ପାଖରେ ରହୁଛନ୍ତି। ଗାଁରେ ବିଚାର ହୋଇ ନବକୃଷ୍ଣଙ୍କୁ କିନ୍ତୁ ପୁଅ ଗଦାଧରଙ୍କ ପାଖରେ ରହିବାର ସିଦ୍ଧାନ୍ତ ହୋଇଥିଲା। ଗଦାଧର ସହିତ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସେ କହିଥିଲେ ଯେ ସେ ଇଡ଼ିକପଳା ଗ୍ରାମର ଏକ ସରକାରୀ ଜାଗାରେ ଘର କରି ରହୁଛନ୍ତି। ଢିଅରୁ ତାଙ୍କୁ ଭାଗ ଦେଲେ ସେଠାରେ ଘର କରି ସେ ବାପାଙ୍କୁ ରଖିବେ ବୋଲି କହିଛନ୍ତି।
ପୁଅମାନେ ତାଙ୍କ କଥା ବୁଝୁନଥିବା କଥା କହି ନବକୃଷ୍ଣ 4 ଦିନ ତଳେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୂର୍ବରୁ ସେ ମଧ୍ୟ ପୁଅମାନେ ତାଙ୍କୁ ଅବହେଳା କରୁଥିବା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏବେ ହାଡ଼ଭଙ୍ଗା ଶୀତରେ ପଲିଥିନ୍ ତଳେ ଶୀତ ଦିନରେ ଶୋଇ ରହୁଛନ୍ତି। ଯିଏ ଯାହା ଦେଉଛି ତାହା ଖାଉଛନ୍ତି। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବେ ମଣିଷ ପଣିଆ ଚାଲିଯାଇଛି। ଏହି ହାଡ଼ଭଙ୍ଗା ଶୀତରେ ପଲିଥିନ୍ ତଳେ 7 ଦିନ ହେବ ଶୋଇ ରହିଛନ୍ତି। ଯିଏ ଯାହା ଦେଉଛନ୍ତି ତାହା ଖାଉଛନ୍ତି।
ମୋର ପୁଅ ଚାରିଜଣ, ଚାରିଜଣ ପୁଅ ରଖୁତେ ନାରାଜ।
କାହିଁକି?
କାହିଁକି ମୁଁ ଯାଇଥିଲି କଟକ। କଟକରୁ ଆସିବା ପରେ ମୋ କଥା କିଛି ବୁଝିଲେନି।
କଟକ କ'ଣ ପାଇଁ ଯାଇଥିଲେ?
ମୋ ଦେହ ଖରାପ ହେଇଥିଲା। ଆସିକି ବଡ଼ ପୁଅର କତି ଯାଇକି 4 ଦିନ ବୁଲିବା ପାଇଁ ଯାଇଥିଲି।
ଆମର କେତେ ଜଣ ପୁଅ?
ଚାରିଜଣ ପୁଅ। ନା କହିବି ତ?
କୁହନ୍ତୁ, ନାମ କ'ଣ?
ଗଦାଧର ପାତ୍ର, ମନୋଜ ପାତ୍ର, ଆନନ୍ଦ ପାତ୍ର, ଜୟାନନ୍ଦ ପାତ୍ର।
ଏ ବିଷୟରେ ଗାଁରେ କିଛି ଜଣେଇଛନ୍ତି ଗାଁ ମାଲିକ ବା?
ହଁ, ଗାଁ ମାଲିକକୁ ଜଣେଇଥିଲି। ଗାଁ ମାଲିକ ଡିସାଇଡ଼ ନେଇଥିଲା ବିଚାର କରିବେ ବୋଲି। ବିଚାର ହେଇଥିଲା, ବିଚାର।
ଆପଣ ଏ ହାଡ଼ଭଙ୍ଗା ଶୀତରେ କେତେ ଦିନ?
ଆଜି 5 ଦିନ ହେଲା ମୁଁ ଏଇଠି ପଡ଼ିଛି।
କେହି ପୁଅ କିମ୍ବା ନାତି ନାତୁଣୀ କେହି ଆସି?
ନା, କେହି।
ଆପଣ ଖାଉଛନ୍ତି କେଉଁ ଜାଗାରେ?
ପଡ଼ିଶି ଖାଉଛି।
ୟା ପୂର୍ବରୁ କେଉଁଠି ଥିଲେ?
ମୁଁ ୟା ପୂର୍ବରୁ ମୋ ଦେହ ଖରାପ ହେଲା, ମାନେ ବନ୍ଧୁଘର କତିକି ଯାଇଥିଲି। ସେଠି ଦେହ ଟିକେ ଭଲ ହେବାର, ମଝିଆ ପୁଅ ଝିଅ ବାହାଘର ହେବାର ଡାକିଥିଲା। ମୁଁ ବେଡ଼ିଂ ପତ୍ର ଘିନି ଆସିନି। ଆସିବାକୁ ସନ୍ଧ୍ୟାବେଳେ ଆସିକି ବେଡ଼ିଂ ପତ୍ର ଉଠି ତାଟି ପାଖକୁ ଛାଡ଼ିଦେଲା।
କିଏ ଫାଉଡ଼ି ଦେଲା?
ମନୋଜ ପାତ୍ର।
ସେ କିଏ?
ମୋ ମଝିଆ ପୁଅ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଏଥିରେ ଚାହୁଁଛି ମୋ ସ୍ତ୍ରୀ ପାଖରେ ରହିମି, ଏଇଟା ଡିସାଇଡ଼ ହେବା ପାଇଁ।
ସ୍ୱାମୀ ସ୍ତ୍ରୀ ଗୋଟେ ପାଖରେ ରହିବେ କହୁଛନ୍ତି?
ହଁ।
ସେପଟେ ଏଠାରେ ସମ୍ପୂର୍ଣ୍ଣ ଭାବେ ମଣିଷ ପଣିଆ ଚାଲିଯାଇଛି ସତ, କିନ୍ତୁ ଗୋଟିଏ ପଶୁ ହୋଇ ଛାଡ଼ି ନାହିଁ ମାଲିକର ହାତ। ମାଲିକର ପାଖେ ପାଖେ ଏହି ହାଡ଼ଭଙ୍ଗା ଶୀତରେ ଶୋଇ ରହିଛି, ଯାହାର ଦୃଶ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲିଛି। ଏଭଳି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।